ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ତେଣୁ ଯଦି ଢୋଲ ଯଦି ଧରବ ବୋଲେ ତମମାନେ ଧରବ, ମୁଇଁ ଧରବାର ନାଇଁ ନା। Thank you. ଯାହା ମତେ ବହୁତ ଖୁସି ଲାଗୁଛି। ମୁଁ ନାଇଁ ଭାବିଥିଲି ମୁଁ ମିଟିଂରେ ବସି ପାରିବି କି ନାଇଁ ବୋଲିକିରି। ରିଏଲି ବିଶ୍ୱାସ କରୁନ୍, ବିଶ୍ୱାସ କରୁନ୍, ଆଜି ସକାଳୁ ମାନେ ମୁଇଁ ଯେତେ ଚେଷ୍ଟା କରୁଛେ ନିଜକୁ ବୁଝାବାର ଲାଗି, ମୁଁ ଆଦୌ ନର୍ମାଲ ନାଇଁ ହେଇପାରବାର। ସେ ଗ୍ଲାସଟା ସେନ ଅଛି, ପାଣି ପିଇବାର ଲାଗି ପାଣି ଦେଇଛନ୍ ଯେ ପାଣି ମୁଇଁ ଗିଲାସ କାଢିବା ବୋଲି ଖୋଜୁଛେ ଘରେ। ଏତେ ଉପରେ ନଥିଲି, କିନ୍ତୁ ବିକାଶ ସାର୍ ଯେତେବେଳେ ଆସିଗଲେ, ବିକାଶ
ଖାଲି ମତେ ଟେକଲେ।
ନାଇଁ, ମୁଁ ନାଇଁ ଟେକବାର ସାର୍। ମୋର ହୃଦୟର ଏ ଭାଷାଟାକୁ ମୁଇଁ, ହୃଦୟର ଫିଲିଙ୍ଗଟାକୁ ମୁଇଁ ଭାଷା ଆକାରରେ ପ୍ରକାଶ କରୁଛେ। ଆଉ ମୋର ଭାଇମାନେ ଯେମାନେ ବରପାଲି ଭାଇମାନେ ପଳେଇ ଆଇଲେ ନା, ଆହୁରି ବହୁତ ବଢ଼ିଆ ଲାଗିଲା। ବଡ଼ ବାବୁ ପଳେଇ ଆଇଲେ, ଯେତେ ସବୁ ରିଟାୟାର୍ଡ ପର୍ସନ ବହୁତ ଜଣ ଆସିକିରି ମତେ ଶୁଭେଚ୍ଛା ଦେଇକିରି ଗଲେ। It is fixed, 31st October is the retirement date of ଚାକିରି ଜୀବନର। ଜାଣିକିରି ବି କଥା ହଉଛି କାଣା କି, ଏ ଦୀର୍ଘ 37 ବର୍ଷ, 38 ବର୍ଷ ସେ ମୋ ସାଙ୍ଗ, ଏ ଚାକିରିଟା ମୋ ସାଙ୍ଗ ଥିଲା, ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ। ତାରପରେ ଯାଇକରି ମ୍ୟାଡାମ ଆସିଲେ ମୋ ଜୀବନରେ। ତେଣୁ ଏତେ ବର୍ଷର ଗୋଟେ ସମ୍ପର୍କଟା ଯେନ୍ ଥିଲା ନା, ଆଜି ସେଟା ଭାଙ୍ଗିଯିବା ଆଉ କଣ, ଜଷ୍ଟ ଭାଙ୍ଗିଗଲା ବୋଲି ଚଳେ, 5 ବାଜିଗଲା ନା। ତେଣୁ ଖରାପ ଲାଗବା ଟିକେ। ସଭେ ବୁଝଉଛନ୍ ବି ମତେ ସେଟା, ଆର୍ ମୁଇଁ ବି ନିଜକୁ ବୁଝଉଛେଁ, ବାକି ଟିକେ ଏକଲା ହେଇଗଲେ ନାଇଁ ବୁଝିପାରବା। କିନ୍ତୁ କାଲି ଆମର ପୁରୋହିତ ଆଜ୍ଞା ଯାଉ, ସେମାନେ ଆମନ୍ତ୍ରଣ କଲେ ମତେ, ସଭେ ମତେ ଫେରୱେଲ ଦେଇଛନ୍, ଆର୍ ଏମାନଙ୍କର ଗୋଷ୍ଠୀ ସାର୍ ମତେ ଆମନ୍ତ୍ରଣ କଲେ। ତେଣୁ ଯାଉ ସେଟା ଗୋଟେ ଖୁସି ବାସି ପଳେଇଲା। ମାଙ୍କର ବି ଅଶେଷ କରୁଣା, ମା ଆଜ୍ଞା ମାନେ ବି ପଳେଇଲା, ମୋ ବେକକେ ମୁଁ ଦେଖିନି ପାରେ। ଭଜନଟେ ଗାଉଥିଲି, ହରେ ରାମ ହରେ କୃଷ୍ଣ ଚଲେଇଥିଲି, ମୁଁ ହଜି ଯାଇଥିଲି ଆଉ ଗୋଟେ ଦୁନିଆରେ। ସେ ମାଲଟା ମୋର ପାଖେ ପଡ଼ିଛି, ମୁଁ ନାଇଁ ଜାଣିପାରି କେତେବେଳେ ପଡ଼ିଲା, କେନ୍ତା ପଡ଼ିଲା। ତେଣୁ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଶୁଭେଚ୍ଛା। ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ମୁଁ ଚାକିରି ଜୀବନରୁ ଗଲା ପରେ ବି ମୋର ପାରିବାରିକ ସମ୍ପର୍କ ଆପଣମାନେ ରଖିବେ। ଆପଣମାନେ ଯେବେ ବି ମୋର ଘରକେ ଆସିବେ, କେବେ ବି ନାଇଁ ଫିଲ୍ କରିବେ ଯେ ଆମେ ବିଓ ଘରକେ ଯାଉଛୁ ବୋଲିକରି। ମୋର ସାନ ଭାଇ ହଉ, ବଡ଼ ଭାଇ ହଉ, ଯାହାର ଘରକେ ଯାଉଛୁ ବୋଲିଲେ, ପୁଅ ଝିଅ ଯେମାନେ ଛୋଟ ଛୋଟ ଛୁଆମାନେ ମୋର ଆଜି ଯେନ୍ ବ୍ୟବହାର ପାଉଛ, ସବୁଦିନ ସେ ବ୍ୟବହାର ପାଇବ, ନିଶ୍ଚିତ ଭାବେ ବ୍ୟବହାର ପାଇବ। ଆଉ ଯେତେବେଳେ ବି ସାର୍ ଯେନ୍ତା କହିଲେ କି ଯଦି କାମ ବି ରହିଯାଇଥିବା, କେତେବେଳେ ଯଦି ମୋ ଦ୍ୱାରା ହେବ, ମୁଁ ନିଶ୍ଚିତ ଭାବରେ କରିବି। ଆଜି ପ୍ରମିସ୍ କରୁଛି, ସାର୍ଙ୍କ ଆଗରେ ବି ପ୍ରମିସ୍ କରୁଛେ, କେବେ ବି ମୋର ଖରାପ ବ୍ୟବହାର ନାଇଁ କରିବେ ଲୋକମାନେ। ତାର କାରଣ ହେଲା ମୁଁ ବହୁତ ଭଲ ପାଇଛି, ବହୁତ ଭଲ ପାଇଛି ମୋ ଶିକ୍ଷକମାନଙ୍କୁ, ମୋର ଭାଇମାନଙ୍କୁ ସବୁ।
ନୁହେଁ ସାର୍, ନୁହେଁ ସାର୍, ନୁହେଁ ସାର୍।